ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତିଶ୍ରୀ। ବନ୍ଧୁକ ମୁନରେ ଲୁଟ୍। ବଲାଙ୍ଗୀର ସହରର ଏ ଘଟଣା। ଗତକାଲି ରାତି ପ୍ରାୟ 9ଟା ସମୟରେ ମାଳପଡ଼ା ରେଲୱେ ଷ୍ଟେସନ ରୋଡଠାରେ ଥିବା ଏକ ବ୍ୟାଟେରୀ ଡିଷ୍ଟ୍ରିବ୍ୟୁଟର ଦୋକାନକୁ ଗ୍ରାହକ ସାଜି ଲୁଟ୍ କରିଛନ୍ତି ଚାରି ଯୁବକ। ଚାରି ଜଣ ଯୁବକ ବାଇକ୍ରେ ଆସିଥିଲେ। ପ୍ରଥମେ ଦୋକାନୀଙ୍କୁ ବ୍ୟାଟେରୀ ଓ ଇନଭର୍ଟର ଦେଖାଇବାକୁ କହିଥିଲେ। ତାପରେ ହଠାତ୍ ଚାରି ଜଣ ଯୁବକ ବନ୍ଧୁକ ବାହାର କରି ଦୋକାନୀ ଶିବରାମ ଏବଂ ତାଙ୍କ ଭାଇ ଧ୍ରୁବଚରଣଙ୍କ ମୁଣ୍ଡରେ ଲଗାଇ ଦେଇଥିଲେ। ଦୋକାନୀଙ୍କଠାରୁ ଏକ ସୁନା ଚେନ୍, 5000 ଟଙ୍କା ଏବଂ ତିନିଟି ମୋବାଇଲ ଛଡ଼ାଇ ନେଇଥିଲେ। ଦୋକାନର ଲକରକୁ ଭାଙ୍ଗିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ ଲୁଟେରା। ଡକାୟତି ସମ୍ପର୍କରେ କହିଲେ ମାରିଦେବାକୁ ଧମକ ଦେଇଥିଲେ। ଲୁଟ୍ ସମ୍ପର୍କରେ ପୋଲିସକୁ ଜଣାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି ପୋଲିସ। ଏକ ଟିମ୍ ଗଠନ କରି ଡକାୟତଙ୍କୁ ଧରିବାକୁ ଉଦ୍ୟମ ଚଳାଇଛି।
ଗୋଟେ ପିସ୍ତଲ ଧରିଥିଲେ।
ଚାରି ଜଣ ଧରିଥିଲେ, ଦୁଇ ଜଣ?
ଚାରି ଜଣ, ଗୋଟେ ପିସ୍ତଲ ଧରିଥିଲେ। ବାହାର କରିଲେ, ତୁମକୁ ମାରିଦେବୁ ବୋଲେ, ମାରିଦେବୁ, ଭିତରକେ ଚାଲ, ଭିତରକେ ବୋଲେ। ଭାଇ, ଭିତରେ ଅଫିସ୍ ରୁମ୍ ଅଛି, ଅଫିସ୍ କ୍ୱାର୍ଟରକେ ନେଇଗଲେ। ନା ବସ ବସ କଲେ, ବ୍ଲକ୍ କରିଦେଲେ ଆମକୁ। କାଉଣ୍ଟର ଲକ୍ ଥିଲା। କାଉଣ୍ଟର ବହୁତ ଚେଷ୍ଟା କଲେ ସେମାନେ, ତାକୁ ଭାଙ୍ଗବାର ଲାଗି ବି ଚେଷ୍ଟା କଲେ। ବଟକରାରେ ପିଟି ପିଟିକି ଭାଙ୍ଗବାର ହିସାବ କରିଥିଲେ, ନାଇଁ ଭାଙ୍ଗି ପାରିଲେ। ତ ଆମର ପାଖେ ପ୍ରାକ୍ଟିକାଲି ଚାବି ନାଇଁନ। ଚାରି ମୋଟା ଚେନ୍ଟେ ପିନ୍ଧିଥିଲା ଭାଇର ନେଇଗଲେ। ଆମର ମୋବାଇଲ ତିନିଟା ନେଇଗଲେ। ଦୋକାନର ଯୋଡ଼େ ମୋବାଇଲ, ମୋର ଗୋଟେ ମୋବାଇଲ ନେଇଗଲେ।
କ୍ୟାସ୍ କେତେ ନେଲେ?
କ୍ୟାସ୍ 5000 ଟଙ୍କା ଖଣ୍ଡେ। ଅନୁସନ୍ଧାନ କରିକରି ଯେ ଡକାୟତମାନଙ୍କୁ ଧରିକରି ତାଙ୍କୁ ଦଣ୍ଡ ନିଶ୍ଚିତ ଭାବରେ ଦିଆଯାଉ।
ସେମାନଙ୍କୁ ଧରନ୍ତୁ।
ବ୍ୟବସାୟୀଙ୍କୁ ଛୁରୀ ଦେଖାଇ 60,000 ଟଙ୍କା ଲୁଟ୍। କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ପଞ୍ଚାୟତ ଅନ୍ତର୍ଗତ କାଗଡିଆ ବଜାରର ସିମେଣ୍ଟ ବ୍ୟବସାୟୀ ପ୍ରଭାତ କୁମାର ଦାସ ଏଭଳି ଅଭିଯୋଗ ଆଣିଛନ୍ତି। ଦୋକାନରେ ଏକା ଥିବା ସୁଯୋଗ ନେଇ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଛୁରୀ ଦେଖାଇ 60,000 ଟଙ୍କା ଲୁଟ୍ କରିବା ସହ ବ୍ୟାଙ୍କର କାଗଜପତ୍ର ନେଇଯାଇଥିବା ସୂଚନା ରହିଛି।
ଏ ଆସି ମାଗିଲେ ଗୋଟେ ଡକ୍ଟର କିଛି ଲିକ୍ୱିଡ଼, ମୁଁ ସେ ଲିକ୍ୱିଡ଼ ଦେଲି। ଲିକ୍ୱିଡ଼ ଦେବା ସମୟରେ ସେ ମୋତେ 500 ଟଙ୍କା ନୋଟ୍ ଧରେଇଲେ। ମୁଁ ତାଙ୍କୁ ସେ 200 ଟଙ୍କା ଫେରାଇଲି, କାରଣ ଲିକ୍ୱିଡ଼ର ଦାମ ହେଉଛି 300 ଟଙ୍କା, ମୁଁ ଆଉ ରେଷ୍ଟ 200 ଟଙ୍କା ଫେରାଇଲି। 200 ଟଙ୍କା ଫେରାଇବା ସମୟରେ ସେ କହିଲେ, ନାଇଁ, 200 ଟଙ୍କା ଖଣ୍ଡିକା ଦିଅ ନା, ମୋତେ ଚେଞ୍ଜ ଦିଅ। ଆଉ ମୁଁ କ୍ୟାସ୍ ଡ୍ର ଖୋଲିକି ସେ ଚେଞ୍ଜ ବାହାର କରି ବାକ୍ସରେ ଏମିତି ବ୍ୟାଗ୍ ହ୍ୟାଣ୍ଡ ବ୍ୟାଗ୍ଟା ବାହାର କରୁଛି, ସେ ମୋ ବେକରେ ପେଟ ଲଗେଇଲେ ଛୁରୀଟା, ପେଟ ଲଗେଇ ସେ ହ୍ୟାଣ୍ଡ ବକ୍ସ ଯେଉଁ ମୋ ବ୍ୟାଗ୍ଟାକୁ ଧରିଲେ, ପଳେଇଗଲେ ଦୌଡ଼ିକି ଆଉ।
ଗରିବଙ୍କ 6 ମାସର ଭତ୍ତା ଟଙ୍କା ସରପଞ୍ଚ ହଡ଼ପ କରିନେଇଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ମୁଣ୍ଡେଇଲୋ ପଞ୍ଚାୟତରୁ ଏଭଳି ଅଭିଯୋଗ ଆସିଛି। ଚଳିତ ବର୍ଷ ମାର୍ଚ୍ଚ ମାସରେ ଗାଁର ମାଣିକ ଭୋଇ ଏବଂ ଇନ୍ଦିରା ଭୋଇଙ୍କ ସରପଞ୍ଚ ବାନାମ୍ବର ଭୋଇ ଭତ୍ତା ପରିଚୟ ପତ୍ର ପ୍ରଦାନ କରିଥିଲେ ଏବଂ ସେମାନଙ୍କୁ ଲକଡାଉନ ଶେଷ ହେଲେ ଭତ୍ତା ପ୍ରଦାନ କରାଯିବ ବୋଲି ମଧ୍ୟ କହିଥିଲେ। ଏପରିକି ଏହି ଭତ୍ତା ପରିଚୟ ପତ୍ରକୁ ଲୁଚେଇ ରଖିବା ପାଇଁ ମଧ୍ୟ ସେ କହିଥିଲେ। ତେବେ ଭତ୍ତା ପରିଚୟ ପତ୍ର ପ୍ରଦାନ କରାଯିବାର 6 ମାସ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ କୌଣସି ଭତ୍ତା ଟଙ୍କା ମିଳିନଥିବା ଅଭିଯୋଗ ହୋଇଛି। ଇନ୍ଦିରା ଭୋଇଙ୍କୁ ମାର୍ଚ୍ଚ ମାସରେ କେବଳ 1500 ଟଙ୍କା ଯାହା ଦିଆଯାଇଥିଲା, ଯାହା ଭତ୍ତା ପରିଚୟ ପତ୍ରରେ ଅଗଷ୍ଟ ମାସ 21 ତାରିଖରେ ପ୍ରଦାନ କରାଯାଇଥିବା ବୋଲି ଲେଖା ରହିଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସରପଞ୍ଚ ବାନାମ୍ବର ଭୋଇ। ଏନେଇ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ସହ ଯୋଗାଯୋଗ ହୋଇପାରିନାହିଁ।
ମୁଣ୍ଡେଇଲ ଆମେ ଭତ୍ତା କାଗଜ ପାଇଁ ଗଲୁ, ସେ ଖବର ଦେଲେ। ଖବର ଦେଲେ ଯେମିତି ଗଲୁ, କାଗଜ ପାଇଲୁ। ସେ ଆମେ ମୁଁ କହିଲି, ଆଉ ପଇସା କେବେ ଦେବ ଯେ? ସେଠୁ କହିଲେ, ଆଉ ଯାଇ ଲକଡାଉନ୍ ପରେ। ସେଠୁ ଆମେ ଖାତା ଧରିକିନା ଆଇଲୁ। ଖାତା ଧରିକିନା ଆଇଲୁ ଯେମିତି ସେ କହିଲେ, ଘରେ ରଖିଦେବ। ସେଠୁ ଆମେ ଘରେ ଆଣି ରଖିଦେଲୁ। ମାର୍ଚ୍ଚ ମାସରେ ଜମା 1500 ଟଙ୍କା ଆମକୁ ଦେଲେ।
ନାଇଁ, ମୁଁ ତ ଲୁଚେଇ କରିବି କହିନି ଟୋଟାଲ ଏ ବାବଦରେ।
6 ମାସ ବିତିଗଲାଣି, 6 ମାସ ହେଲା ଆପଣ ଭତ୍ତା ଦେଇନାହାନ୍ତି।
କାହିଁକି ହେଇ ପରା ପଇସାଟା ଆମେ ଡିପୋଜିଟ୍ କରିଦେଇଛୁ। ତାପରେ ଆମର 3 ମାସ 4 ମାସ ଲେଖା ଦିଆହେଉଛି। ୟା ପୂର୍ବରୁ 4 ମାସର ଦିଆଗଲା, ତାପରେ ଦିଆଗଲା ଏଇ ଯେଉଁ ଏଇ ଏବେ ଆସିଲା ଗୋଟେ ମାସର 15,000 ଟଙ୍କା ପ୍ଲସ୍ 1500 ଟଙ୍କା। ଏଇ ଯେଉଁ 1500 ଟଙ୍କା ଆସିଲା, ତୁ ତାକୁ ଖବର ଦେଲି, ତୁ ଆସିକି ତୋ ପଇସା ନେଇଯିବୁ। ସେ ଟୋଟାଲ୍ ଆସିନି।
ରାଜ୍ୟ ସରକାରଙ୍କ ଛାତ୍ର ବିରୋଧୀ ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ ବିରୋଧରେ ନୂଆପଡ଼ା ଜିଲ୍ଲା ବିଜେପି ଯୁବା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। ରାଜ୍ୟ ସରକାର ଦାବି ପୂରଣ ନ କଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ବିଜେପି ଯୁବ ମୋର୍ଚ୍ଚା। 11 ଦଫା ଦାବି ନେଇ ବିଜେପି ପାନପୋଷ ସାଂଗଠନିକ ଜିଲ୍ଲା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଓଡ଼ିଶା ସରକାର ବିଶ୍ୱବିଦ୍ୟାଳୟ ଅଧିନିୟମରେ ସଂଶୋଧନ କରିଛନ୍ତି, ଯାହାଫଳରେ ନୂତନ ଶିକ୍ଷାନୀତି ଅନୁଯାୟୀ ବିଶ୍ୱବିଦ୍ୟାଳୟଗୁଡ଼ିକର ନିଜର ସ୍ୱାଧୀନତା ରହିବ ନାହିଁ ବୋଲି ଦଳ ଅଭିଯୋଗ କରିଛି। ବିଶ୍ୱବିଦ୍ୟାଳୟଗୁଡ଼ିକରେ ଏବେ ରାଜନୀତି ଜୋରଦାର ହେବ ବୋଲି ଦଳ ଅଭିଯୋଗ କରିଛି। ରାଜ୍ୟ ସରକାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଖେଳୁଛନ୍ତି ବୋଲି ମଧ୍ୟ ଦଳ ଅଭିଯୋଗ ଆଣିଛି। ଆଗାମୀ ଦିନରେ ଯଦି ସରକାର ଏ ନିୟମଗୁଡ଼ିକ ପରିବର୍ତ୍ତନ ନ କରନ୍ତି, ତେବେ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଶିକ୍ଷାନୀତିରେ, ତାଙ୍କ ଶିକ୍ଷାନୀତିରେ ବିଶ୍ୱବିଦ୍ୟାଳୟମାନଙ୍କୁ ଫ୍ରି ହ୍ୟାଣ୍ଡ ଦେବା ପାଇଁ, ସ୍ୱତନ୍ତ୍ରତା ଦେବା ପାଇଁ ପଲିସି ତିଆରି କଲା ବେଳେ ସରକାର ତା'ର ବିପରୀତ ନୀତି କାହିଁକି କରୁଛନ୍ତି? ଏସବୁକୁ ବିରୋଧ କରି ଆଜି ଏ ପ୍ରେସ୍ କନଫରେନ୍ସ କରାଯାଇଛି ଏବଂ ଆ ଉପରେ ଭାରତୀୟ ଯୁବ ମୋର୍ଚ୍ଚା ଅଲରେଡ଼ି ଆନ୍ଦୋଳନ ଆରମ୍ଭ କରିଛି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମଧ୍ୟ ତା ଦେହରେ ସେ ଆନ୍ଦୋଳନରେ ସାମିଲ ହେବ ଏବଂ ଆକୁ ଘୋର ବିରୋଧ କରାଯିବ।
ଭଦ୍ରକ ସହରର ମୁଖ୍ୟ ରାସ୍ତା ମହତାବ ଛକଠାରୁ ବାଇପାସ୍ ଛକ ପର୍ଯ୍ୟନ୍ତ ନୂତନ ଷ୍ଟ୍ରିଟ୍ ଲାଇଟ୍ ଲଗା ହୋଇଛି। ଏହି ନୂତନ ଷ୍ଟ୍ରିଟ୍ ଲାଇଟ୍ର ଶୁଭ ଉଦ୍ଘାଟନ କରିଛନ୍ତି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ଏହି ଉଦ୍ଘାଟନୀ ଉତ୍ସବରେ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ପୌରପାଳିକାର ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଦୀର୍ଘଦିନର ସହରବାସୀଙ୍କ ଦାବି ଓ ଆବଶ୍ୟକତାକୁ ଲକ୍ଷ୍ୟ କରି ନୂତନ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ଉଦ୍ଘାଟନ କରାଯାଇଛି। ଆଗାମୀ ଦିନରେ ସମଗ୍ର ପୌରପାଳିକାରେ ଅନୁରୂପ ଏଲ୍ଇଡି ଲାଇଟ୍ କରାଯିବ ବୋଲି ଯୋଜନା ରହିଛି।
ସହରରେ ବିଦ୍ୟୁତକରଣ ଯୋଜନାରେ ଆଜି ଉଜ୍ଜଳ ଆଲୋକୀକରଣ କରାଗଲା। ମହତାବ ଛକଠୁ ବାଇପାସ୍ ଛକ ଆମର ବିଧାୟକ ମହାଶୟ ଉପସ୍ଥିତ ଅଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ଭଦ୍ରକର ଜନସାଧାରଣ ଭାଇ ଭଉଣୀ ମଧ୍ୟ ଉତ୍ସାହିତ ଅଛନ୍ତି। ଆଜି ଆନନ୍ଦର ଲହରୀ ଖେଳିଯାଇଛି। ଯାହା ହଉ, ଉଜ୍ଜଳୀକରଣ କରାଯିବା ଫଳରେ ଆମର ଭାଇ ଭଉଣୀମାନେ ଲେଟ୍ ରାତି ପର୍ଯ୍ୟନ୍ତ ସେମାନେ ଯିବା ଆସିବା କରିପାରିବେ ସୁରୁଖୁରୁରେ।
ଆପଣ ମହତାବ ଷ୍ଟାଚୁ କତିରୁ ନେଇକି କାରମେଲ ସ୍କୁଲ ପର୍ଯ୍ୟନ୍ତ ଲାଇଟ୍ ସୌନ୍ଦର୍ଯ୍ୟକରଣ କରାହେଇଛି ଏବଂ ମହତାବ ଷ୍ଟାଚୁ ଅପରଜଂଶ ଆମର 6 ଲାଇନ୍ର କାମ ମଧ୍ୟ କରାଯାଇଛି। ଆପଣମାନେ ଦେଖିବେ ଧୀରେ ଧୀରେ ଯେଉଁ ଆମର ସ୍ମାର୍ଟ ସିଟିର ଯେଉଁ କନସେପ୍ଟ ଥିଲା, ସବୁ ଧୀରେ ଧୀରେ ହେଇକି ହେଇଯିବ। ଆପଣ ଟିକେ ସମୟ ଦେବେ। ଯେହେତୁ କରୋନା ଥିଲା, ଏଇପାଇଁ କାମ ଟିକେ ଲେଟ୍ ହେଇଗଲା, କିନ୍ତୁ ସବୁ ଧୀରେ ଧୀରେ ଦେଖିବେ ଯେଉଁ ତା ରୂପରେଖା, ଯେଉଁ ଆମର କମିଟମେଣ୍ଟ ଥିଲା, ତା ଦେଖିବେ ତା ନିଶ୍ଚିତ ଯଥାଶୀଘ୍ର ହେଇଯିବ।
ଆସିବା ପରବର୍ତ୍ତୀ ଖବରକୁ। ବାଲେଶ୍ୱର ସୋରରେ ପ୍ରବାସୀ ଶ୍ରମିକଙ୍କୁ ନେବାକୁ ଆସିଥିବା ବସ୍ ଅଟକ। ତାମିଲନାଡୁରୁ ଆସିଥିବା ବସ୍କୁ ଅଟକ ରଖିଛନ୍ତି ପାଖର ପଞ୍ଚାୟତ ସରପଞ୍ଚ। କୋଭିଡ ପାସ୍ ନଥିବା ସହ 60ରୁ ଅଧିକ ଯାତ୍ରୀ ଥିବାରୁ ବସ୍କୁ ଅଟକ ରଖିଛନ୍ତି ସରପଞ୍ଚ। ଏନେଇ ସରପଞ୍ଚ ପ୍ରଶାସନକୁ ମଧ୍ୟ ଜଣାଇଛନ୍ତି। ସୋରରୁ ଶ୍ରମିକଙ୍କୁ ନେବା ପାଇଁ ତାମିଲନାଡୁରୁ ବସ୍ଟି ଆସିଥିଲା। ତେବେ ବସ୍ର କୋଭିଡ ପାସ୍ ନଥିବା ଜଣାପଡ଼ିଛି। ଏଥିସହିତ ବିହାରରୁ 48 ଜଣ ଶ୍ରମିକଙ୍କୁ ଆଣି ବସ୍ଟି ଆସିଛି। ତେବେ ସୋରରୁ ଆହୁରି ଶ୍ରମିକଙ୍କୁ ନେବାବେଳେ ବସ୍କୁ ସ୍ଥାନୀୟ ସରପଞ୍ଚ ଅଟକ ରଖିଛନ୍ତି। କ୍ୟାମେରାରେ କଏଦ ହେଲା ଲାଲଗଡ଼ର ଚିତ୍ର। ଛତିଶଗଡ଼ ସୁକମାରେ ଜଙ୍ଗଲ ଭିତରେ ମାଓବାଦୀଙ୍କ ଗତିବିଧିର ଚିତ୍ର କଏଦ ହୋଇଛି। ଡ୍ରୋନ୍ କ୍ୟାମେରାରେ ଏହି ଚିତ୍ର କଏଦ କରିଛି ଛତିଶଗଡ଼ ପୋଲିସ। ମାଓବାଦୀଙ୍କ ନିର୍ଦ୍ଦେଶରେ ନାଳ ପାର ହୋଇ ରାସ୍ତା କାଟିବାକୁ ଯାଉଛନ୍ତି ଶତାଧିକ ଗ୍ରାମବାସୀ। କିସ୍ତରାମ ଥାନା ଅନ୍ତର୍ଗତ ପାଲୋଡ଼ି ଅଞ୍ଚଳର ଏ ହେଉଛି ଚିତ୍ର। ପାଲୋଡ଼ି ଅଞ୍ଚଳରେ ନାଳ ପାରି ହେଉଥିବା ବେଳେ ସୁରକ୍ଷା ବଳୟ ଭିତରେ ଏହି ଚିତ୍ର କଏଦ କରିଥିଲା ପୋଲିସ। ସେପ୍ଟେମ୍ବର 9 ତାରିଖରେ ସୁକୁମାର ପାଲୋଡ଼ି ଜଙ୍ଗଲରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ଏହି ସମୟରେ ମାଓବାଦୀଙ୍କ ନିର୍ଦ୍ଦେଶରେ ଗ୍ରାମବାସୀ ରାସ୍ତା କାଟିବାକୁ ଯାଉଥିବାର ଦେଖିବାକୁ ମିଳିଛି। ସମୟ ହେଇଛି, ବୁଲେଟିନକୁ ଏଠି ରଖିବା। ନମସ୍କାର।